ଉଚ୍ଚ ନ୍ୟାୟାଳୟର ଆଦେଶ ପରେ କଲରଙ୍ଗୀ ଖଣି ମାମଲାରେ 21 ବର୍ଷ ଧରି ରାଜ୍ୟ ସରକାର କାହା ସ୍ୱାର୍ଥରେ ଖଣି ବନ୍ଦ କରିଛନ୍ତି? ତୁରନ୍ତ କଲରଙ୍ଗୀ ଖଣି ଖୋଲିବାକୁ ଶ୍ରମିକମାନଙ୍କ ଦାବି। କଲରଙ୍ଗୀ ଖଣି ଶ୍ରମିକ ମଞ୍ଚ ପକ୍ଷରୁ ଶୁକ୍ରବାର ଦିନ ନାଗଭୂଷଣ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଆବାହକ ମହେଶ୍ୱର ମହନ୍ତ କଲରଙ୍ଗୀ ଖଣି ତୁରନ୍ତ ଖୋଲିବା ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ କଲରଙ୍ଗୀ ଖଣି ଅଞ୍ଚଳରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ବସବାସ କରୁଥିବା ଆଳରେ ପରିବେଶ ମଞ୍ଜୁରୀ ମିଳିପାରୁନାହିଁ ବୋଲି ଏହା କହି ହଠାତ୍ ଓଏମ୍ସି ଖଣି ନିଗମ ବନ୍ଦ କରିଦେବା ଫଳରେ ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ଏହି ଅଞ୍ଚଳର 3000 ଉର୍ଦ୍ଧ୍ୱ ଶ୍ରମିକ ବେରୋଜଗାର ହୋଇଯାଇଛନ୍ତି ଓ ଅନେକ ମୃତ୍ୟୁବରଣ କରିସାରିଛନ୍ତି। ଏପରିକି ଏହି ଶ୍ରମିକମାନଙ୍କ ପରିବାରରେ ଚୁଲି ଜଳିବାକୁ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। କଳିଙ୍ଗନଗର ଅଞ୍ଚଳରେ ଟାଟା କମ୍ପାନୀ ଲାଗି ଖଣି ଖୋଲା ଚାଲିଥିବା ବେଳେ କଲରଙ୍ଗୀ ଖଣିକୁ ଖଣି ନିଗମ ଜାଣିଶୁଣି ବନ୍ଦ କରିଦେବା ଏକ ନିନ୍ଦନୀୟ ଘଟଣା ବୋଲି ବିଶିଷ୍ଟ ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା କ୍ଷୋଭ ପ୍ରକାଶ କରିଛନ୍ତି। କର୍ପୋରେଟମାନଙ୍କୁ ଖଣି ଯୋଗାଇବା ଲାଗି ଓଏମ୍ସି ଏହା କରିଛି ବୋଲି ଏଆଇସିସିଟିୟୁ ନେତା ରାଧାକାନ୍ତ ସେଠୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ପରିବେଶ ମନ୍ତ୍ରାଳୟ ପରିବେଶ ମଞ୍ଜୁରୀ ଗତ 29/7/2015ରେ ଦେଇସାରିଥିଲା ବେଳେ ଓଏମ୍ସି ଏହି ଖଣି ଖୋଲିବାକୁ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ଶ୍ରୀ ପରିଡ଼ା କହିଛନ୍ତି। ହଜାର ହଜାର ଶ୍ରମିକଙ୍କୁ ବେରୋଜଗାର କରିବାରେ ଓଏମ୍ସି, ଖଣି ନିଗମ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଅପରପକ୍ଷରେ ଓଏମ୍ରେ ଚାକିରି କରିଥିବା ଅନେକ ଶ୍ରମିକମାନଙ୍କର ପ୍ରାପ୍ୟ ଯଥା ଇପିଏଫ୍, ଗ୍ରାଚୁଇଟି ମଧ୍ୟ ଖଣି ନିଗମ ନ ଦେଇ ହଠାତ୍ ଖଣି ବନ୍ଦ କରିଦେବା ଯୁକ୍ତିଯୁକ୍ତ କି ବୋଲି ମଞ୍ଚ ପ୍ରଶ୍ନ କରିଛି। ଅପରପକ୍ଷରେ ଓମ୍ରେ ଚାକିରି କରିଥିବା ଅନେକ ଶ୍ରମିକମାନଙ୍କର ପ୍ରାପ୍ୟ ଯଥା ଇପିଏଫ୍, ଗ୍ରାଚୁଇଟି ମଧ୍ୟ ଖଣି ନିଗମ ନ ଦେଇ ହଠାତ୍ ଖଣି ବନ୍ଦ କରିଦେବା ଯୁକ୍ତିଯୁକ୍ତ କି ବୋଲି ମଞ୍ଚ ପ୍ରଶ୍ନ କରିଛି। ଏପରିକି ଉଚ୍ଚ ନ୍ୟାୟାଳୟ ଖଣି ଖୋଲିବାକୁ ଆଦେଶ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ମାନ୍ୟବର କୋର୍ଟଙ୍କ ଆଦେଶ। ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।